ପାଟିରେ ଦଉ ଦଉ ପୁରା ମିଳେଇ ଯାଇଥାଏ ଆଉ ବନେଇବା ବହୁତ ସହଜ। ବାସ୍, କିଛି ସାମଗ୍ରୀକୁ ନେଇକି ବନେଇ ନିଅନ୍ତୁ ଏଇ ପିଠା।
ଜୟ ଜଗନ୍ନାଥ, କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାର୍ଗଶିର ମାସ ଗୁରୁବାର ସ୍ପେଶିଆଲ ଛୁଞ୍ଚି ପତ୍ର ପିଠା, ଯାହାକି ଆପଣମାନେ ବହୁତ କମ ସାମଗ୍ରୀରେ, କମ ଟାଇମରେ ୟାକୁ ବନେଇକି ରେଡି କରିପାରିବେ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା।
ପିଠା ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ଅରୁଆ ଚାଉଳକୁ 6ରୁ 7 ଘଣ୍ଟା ପାଇଁ ଭିଜେଇକି ରଖିଥିଲି। ଆପଣମାନେ ୟାକୁ ପୁରା ଓଭରନାଇଟ୍ ବି ଭିଜେଇକି ରଖିପାରିବେ। ଯେତେ ଅରୁଆ ଚାଉଳ ଭିଜିବ, ଏହାର ପିଠା ବନେଇବା ପାଇଁ ବହୁତ ଭଲ ହେବ। ଆଉ ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଧୋଇ ୟାର ଏକ୍ସଟ୍ରା ପାଣିକୁ ବାହାର କରି ନେଇଛି। ଏବେ ଏଇ ଅରୁଆ ଚାଉଳକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆଉ ଯେଉଁ କପ୍ରେ ମୁଁ ଅରୁଆ ଚାଉଳ ଗୋଟେ କପ୍ ନେଇଥିଲି, ସେଇ କପ୍ରେ ଗୋଟେ କପ୍ ପାଣି ନେଉଛି। କିନ୍ତୁ ଏଠି ମୁଁ ଅଧା କପ୍ ପାଣି ଦେଇକି ପ୍ରଥମେ ତାକୁ ପୁରା ଚିକଣ କରିକି ବାଟି ନେବା। ବିଲକୁଲ ବି ଖଣ୍ଡ ଖଣ୍ଡ ଯେମିତି ରହିବନି, ପୁରା ଚିକଣ କରିକି ବାଟି ନେଲେ। ୟାକୁ ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ବାଉଲକୁ ଏଠି ଦେଇଦେଉଛି। ଆମେ ୟାକୁ ଦେଖନ୍ତୁ, ମୁଁ ଗୋଟେ ଚାମଚ ସାହାଯ୍ୟରେ ଗୋଳେଇ ନେଉଛି। ଏ ଟିକେ ବହଳିଆ ଅଛି, ଆମକୁ ପୁରା ପତଳା ବେଟର ଦରକାର। ଆଉ ଯେଉଁ ମୁଁ ହାଫ୍ କପ୍ ପାଣି ରଖିଥିଲି, ସେଇ ହାଫ୍ କପ୍ ପାଣିକୁ ମୁଁ ଏଇଠି ଏଡ୍ କରିଛି। ଦେଖନ୍ତୁ, ଟୋଟାଲ ମୁଁ ଗୋଟେ କପ୍ ଚାଉଳରେ ଗୋଟେ କପ୍ ପାଣି ବ୍ୟବହାର କରିଛି। ବାଟିଲା ବେଳେ ଅଧା କପ୍ ଆଉ ପରେ ଅଧା କପ୍। ତାପରେ ଆମେ ୟାକୁ ଗୋଳେଇ ନେବା ଆଉ କଭର କରିକି ୟାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଏହି ସମୟରେ ଆମେ ପୁର ପ୍ରସ୍ତୁତ କରି ନେବା। ତେଣୁ ଦେଖନ୍ତୁ, ମୁଁ ଗୋଟେ ଏମିତି କଢ଼େଇ ବସେଇ ଦେଇଛି। ସେଥିରେ ହାଫ୍ କପ୍ଠୁ ଟିକେ କମ୍ ଗୁଡ଼ ଦେଇଛି। ତାପରେ ଗୁଡ଼ ଏଠି ଶୁଖିଲା ଗୁଡ଼ ଅଛି, ତେଣୁ ମୁଁ 2ରୁ 3 ଚାମଚ ପାଣି ଦେଇ ୟାକୁ ମେଲ୍ଟ କରି ନେଉଛି। ଏବେ ଦେଖନ୍ତୁ, ଗୁଡ଼ ପୁରା ଭଲ ଭାବରେ ମେଲ୍ଟ ହେଇଗଲାଣି ଆଉ ଏଠି ଫୁଟ ବି ଟିକେ ଆସିଗଲାଣି। ତାକୁ ଏଇଭଳିଆ ଆମେ ଟିକେ ଫୁଟେଇ ନେବା 2ରୁ 3 ମିନିଟ୍। ବେଶୀ ଅଠାଳିଆ ହେବା ପର୍ଯ୍ୟନ୍ତ ଫୁଟିବା ଦରକାର ନାହିଁ। ଏବେ ଏଥିରେ ଆମେ ନଡ଼ିଆ କୋରା ଦେବା। ଏଠି ମୁଁ ଗୋଟେ ଫାଳ ନଡ଼ିଆ କୋରା ନେଇଛି। ଦେଖନ୍ତୁ, ଫାଳେ ନଡ଼ିଆ କୋରାକୁ ଦେଇ ୟାକୁ ଏଭଳିଆ ଭଲ ଭାବରେ ଗୋଳେଇ ନେବା। ଏବେ ପୁରକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ, ବଢ଼ିଆ ଫ୍ଲେଭର ଆସିବା ପାଇଁ ହାଫ୍ ଚାମଚ ଏଇଠି ମୁଁ ଗୁଜୁରାତିର ଗୁଣ୍ଡ ଦେଇଛି। ଗୁଜୁରାତିର ଗୁଣ୍ଡ ନିଶ୍ଚିତ ଦେବେ, ବହୁତ ବଢ଼ିଆ ବାସ୍ନା ଆସିଥାଏ। ତାପରେ ଆମେ ଗୋଳେଇ ନେବା ଆଉ ପୁରକୁ ପୁରା ଶୁଖିବା ପର୍ଯ୍ୟନ୍ତ ଆମେ ୟାକୁ ଫୁଟେଇ ନେବା। ଦେଖନ୍ତୁ, ଏବେ କିଛି ସମୟ ହେଲା ପରେ ଏଥିରେ ମୁଁ ଡ୍ରାଇ ଫ୍ରୁଟ୍ସରେ ଏଠି ମୁଁ କାଜୁ ଦେଇଛି। 10-12ଟି କାଜୁକୁ ଏମିତି ପୁରା ଛୋଟ ଛୋଟ କରି କାଟିକି ନେଇଛି। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ନ ଦେଇପାରନ୍ତି। ଏବଂ ୟାକୁ କିଛି ସମୟ ଏମିତି ଟିକେ ଫୁଟେଇ ନେଲେ, ଦେଖନ୍ତୁ, ଏଠି ପୁରା ପୁରା ଶୁଖି ଆସିଲାଣି ପୁର। ଏଇଭଳିଆ ଶୁଖା ଶୁଖା ହେବା ଦରକାର। ୟାଠାରୁ ଆଉ ଅଧିକ ଶୁଖା କରିବେନି, କାହିଁକି ନା ୟାକୁ ଆମେ ପରେ ରଖିଲା ପରେ, ଥଣ୍ଡା ହେଲା ପରେ ଆହୁରି ଶୁଖିଯିବ। ଏବେ ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ଏଠି ବ୍ୟାଟରକୁ ଏଠି ଚେକ୍ କରି ନେଉଛି। ଏବେ ଏଥିରେ ଆମେ ହାଫ୍ ଚାମଚଠୁ ଅଳ୍ପ ଟିକେ କମ୍ ଲୁଣ ଦେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ, କିନ୍ତୁ ବେଶୀ ଲୁଣ ଅଧିକ କରିବେନି। ଆଉ ଦେଖନ୍ତୁ, ବ୍ୟାଟରଟି ଏଇଭଳିଆ ହେଇଛି। ପୁରା ଯେମିତି କ୍ଷୀର ଯେମିତି ଆମେ ମାନେ ସିଝିଲା ପରେ ଲାଗେ, ସେଇଭଳିଆ ପତଳା କରିବେ, ବେଶୀ ବହଳିଆ କରିବେନି। ଏ ପିଠାରେ ଯେତେ ବହଳିଆ ହେବ, ବହୁତ ଭଲ ହେବ। ଆଉ ଏଇଠି ମୁଁ ଦେଖନ୍ତୁ, ଆମେ ୟାର ସେପ୍ ଦେବା ପାଇଁ ମୁଁ ଗୋଟେ ରୁମାଲ ନେଇଛି, ପତଳା କପଡ଼ା। ଆପଣମାନେ ସୂତା କପଡ଼ା ନେବେ ହ୍ୱାଇଟ୍ କଲର୍। ଆଉ ତାକୁ ମୁଁ ଏଇଭଳିଆ ଫୋଲ୍ଡ କରି ନେଇଛି। ଦେଖନ୍ତୁ, ମୁଁ ଏଇ ରୁମାଲଟି ସବୁବେଳେ ପିଠା ବନେଇବା ପାଇଁ ବ୍ୟବହାର କରେ। ଏବେ ୟାକୁ ଆମେ ଏଇଭଳିଆ ଫୋଲ୍ଡ କରି ନେଲେ ଆଉ ତାକୁ ଏଇଭଳିଆ ଆମେ ବ୍ୟାଟର ଗୋଳେଇକି ୟାକୁ ଆମେ ପିଠା ବନେଇ ନେବା। ଏବେ ଚାଲନ୍ତୁ, ଗ୍ୟାସରେ ଦେଖନ୍ତୁ, ମୁଁ ତାୱା ବସେଇ ଦେଇଛି। ତାୱାକୁ ବେଶୀ ଗରମ କରିବେନି, ପୁରା ଲୋ ଫ୍ଲେମ୍ରେ ୟାକୁ କରିବା ଏଇ ପିଠା। ଦେଖନ୍ତୁ, ମୁଁ ଏବେ ଏଥିରେ ଟିକେ ତେଲ, 2-3 ଡ୍ରପ୍ ତେଲ ଦେଇ ୟାକୁ ଭଲ ଭାବରେ ବ୍ରସ୍ ଦ୍ୱାରା ଲଗେଇଦେଲି। ତାପରେ ଆମେ ଟିକେ ପାଣି ଛିଟକା ଦେବା। ତାପରେ ଆମେ ଗୋଟେ କପଡ଼ା କିମ୍ବା ଟିସୁ ସାହାଯ୍ୟରେ ପୁରା ତେଲ ଆଉ ପାଣିକୁ ପୋଛି ନେବା। ଏବେ ଆମେ ପିଠା ବନେଇବା। ପିଠା ପୁରା ସେପ୍ଟି ହେଉଛି ଯୁକ୍ତ ଭଳିଆ ହେବା, ମାନେ ପ୍ଲସ୍ ସାଇନ୍ ଭଳିଆ। ତେଣୁ ଦେଖନ୍ତୁ, ମୁଁ ଏଇ କପଡ଼ାକୁ ଆଉ ଟିକେ ହେଉଛି ସରୁ କରି ନେଇଥିଲି, କାହିଁକିନା ପ୍ରଥମେ ଯେଉଁ ମୁଁ ଫୋଲ୍ଡ କରିଥିଲି ଟିକେ ମୋଟା ହେଇଯାଇଥିଲା। ତେଣୁ ପରେ ମୁଁ ତାକୁ ଆଉ ଟିକେ ସରୁ କରି ନେଇଛି। ଏଇଭଳିଆ ଦେଖନ୍ତୁ, ଯୁକ୍ତ ଚିହ୍ନ ଦେଲା ପରେ ବା ପ୍ଲସ୍ ସାଇନ୍ ଦେଲା ପରେ କିଛି ସମୟ ପରେ ଇଏ ଅଟୋମେଟିକ୍ ଦେଖନ୍ତୁ ଉଠି ଯାଉଛି ପିଠା ଅଟୋମେଟିକ୍।
ଆଉ ଦେଖନ୍ତୁ, ମୁଁ ଟିକେ ତେଲ ଏଇଠି ଦେଇଛି। ଆପଣମାନେ ଚାହିଁଲେ ଘିଅ ବି ବ୍ରସ୍ରେ ଲଗେଇ ପାରିବେ। ଆଉ ମଝିରେ ଯେଉଁ ଜାଗା ଅଛି, ସେଥିରେ ଆମେ ପୁରକୁ ଆଡ଼୍ କରିବା। ଏଠି ମୁଁ 1.5 ଚାମଚ ପୁର ଦେଇଛି। ଆପଣ ଆପଣଙ୍କ ଅନୁସାରେ କମ୍ ବେଶୀ ପୁର ଦେଇପାରିବେ। ତାପରେ ଆମେ ଗୋଟେ ଗୋଟେ ସାଇଡ଼କୁ ଏମିତି ଉଠେଇ ନେବା। ହାତ ସାହାଯ୍ୟରେ ଉଠେଇ ନେବେ, ବହୁତ ଇଜିଲି ବାହାରିଯାଏ। ଆଉ ଇଏ କେତେ ପତଳା ହେଇଛି ଦେଖନ୍ତୁ, ପୁରା ପେପର ଠାରୁ ବି ଆହୁରି ପତଳା। ଦେଖନ୍ତୁ, ତାକୁ ଫୋଲ୍ଡ କଲା ପରେ ମୁଁ ଆଉ ଆଉ ଗୋଟେ ସାଇଡ଼୍ରେ ହେବା ପାଇଁ ଏମିତି ଖୋସଣି ସାହାଯ୍ୟରେ ତାକୁ ଓଲଟେଇ ନେଲି ଆଉ କିଛି ସେକେଣ୍ଡ ୟାକୁ କରିନେଲି। ଏବେ ଇଏ ରେଡ଼ି ହେଇଗଲା। ପିଠା ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗେ। ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ାକ ପିଠାକୁ ବନେଇ ନେବା। ଆପଣମାନେ ଏଇ ପିଠାକୁ ଯେକୌଣସି ଓଷା ବ୍ରତରେ ବନେଇ ପାରିବେ ଆଉ ମାର୍ଗଶିର ମାସ ଗୁରୁବାରରେ ଆପଣମାନେ ୟାକୁ ବନେଇବେ, ବହୁତ କମ୍ ଟାଇମ୍ ଲାଗିଥାଏ। ଆଉ ୟାକୁ ବନେଇବା ପାଇଁ ବହୁତ କମ୍ ସାମଗ୍ରୀ ଦରକାର। ଆମେ ୟାକୁ କେବଳ ଚାଉଳରେ ବନେଉଛେ ଆଉ ପୁରରେ ଆପଣମାନେ ଯେକୌଣସି ପୁରରେ ବନେଇ ପାରିବେ। ତେଣୁ ଏଥିରେ କୌଣସି ଝିଞ୍ଝଟ ନାହିଁ କି ମାନେ ଚାଉଳ ଗୁଣ୍ଡ ବି କରିବାର ନାହିଁ। ଡାଇରେକ୍ଟ ଏଇଭଳିଆ ଆପଣମାନେ ୟାକୁ ବନେଇ ପାରିବେ। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ୟାକୁ ବନେଇଲା ପରେ ବେଶୀ ସମୟ ରଖିବେନି, ସାଙ୍ଗେ ସାଙ୍ଗେ ଗରମ ଗରମ ହିଁ ଖାଇବେ। ତାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ, କାହିଁକି ନା ଆମେ ଏଥିରେ ମାନେ ଅଲଗା କିଛି ଜିନିଷ ଦେଇନେ, କେବଳ ଚାଉଳ, ଅରୁଆ ଚାଉଳ ବଟାକୁ ଦେଇଛେ। ତେଣୁ ଇଏ ବେଶୀ ସମୟ ରହିଲେ ଇଏ ମାନେ ଟିକେ ଟାଣ ହେଇଯାଇଥାଏ। ଦେଖନ୍ତୁ, ଏବେ କଥା କହୁ କହୁ ଆମର ପିଠା ସବୁ ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଆଉ ପିଠା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ପୁର ଦେବା ଦ୍ୱାରା। ଆଉ ୟା କେତେ ସଫ୍ଟ ହେଇଛି ଆପଣମାନେ ଦେଖିକି ଜାଣିପାରୁଥିବେ। ଯଦି ଗରମ ଗରମ ଖାଇବେ, ଏଇଭଳିଆ ପୁରା ସଫ୍ଟ ହେଇଥାଏ। ଆପଣମାନେ ବି ଏଇଭଳିଆ ସୁପର ଟେଷ୍ଟି ଛୁଞ୍ଚି ପତ୍ର ପିଠା ନିହାତି ବନାନ୍ତୁ। ଆପଣଙ୍କ ଆଡ଼େ ୟାକୁ କ'ଣ କୁହନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆମ ସାଇଡ଼୍ରେ, ମୋ ଶାଶୁଘର ସାଇଡ଼୍ରେ ୟାକୁ ଯୁକ୍ତକ ପିଠା ଆଉ ବାପଘର ସାଇଡ଼୍ରେ ୟାକୁ ବସ୍ତାନି ପିଠା, ମାନେ ବ୍ୟାଗ୍ ଯେଉଁ ଆମେ ସ୍କୁଲ ନେଇକି ଯାଉ ବସ୍ତାନି କହିଥାଉ, ତେଣୁ ୟାକୁ ଫୋଲ୍ଡ କରିକି ରଖିଥାଉ, ତେଣୁ ବସ୍ତାନି ପିଠା କୁହାଯାଏ ଆଉ ଛୁଞ୍ଚି ପତ୍ର ପିଠା ବି କୁହାଯାଏ। ଆପଣମାନଙ୍କ ଆଡ଼େ କ'ଣ କୁହାଯାଏ ୟାର ନାମ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଥରେ ୟାକୁ ଆପଣମାନେ ନିହାତି ବନାନ୍ତୁ। ଏବେ ମାର୍ଗଶିର ମାସ ଗୁରୁବାର ଚାଲିଛି, ତେଣୁ ଆପଣମାନେ ୟାକୁ ବନାନ୍ତୁ ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ମୋର ଏ ରେସିପିଟି ବହୁତ ପସନ୍ଦ ଆସିଥିବ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।